ଧୂଆଁମୟ ଦିଲ୍ଲୀ। ଗତକାଲି ଦୀପାବଳି ପରେ ଆଜି ସକାଳେ ପ୍ରଦୂଷଣ ମାତ୍ରା ସାଂଘାତିକ ଭାବେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ପ୍ରଦୂଷଣ ସ୍ତର ସାମାନ୍ୟ ବୃଦ୍ଧି ପାଇଥିବା ବେଳେ ଆଉ କିଛି ସ୍ଥାନରେ ପ୍ରଦୂଷଣ ସ୍ତର ମାତ୍ରାଧିକ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 306ରୁ 356 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପ୍ରଦୂଷଣ ନେଇ Air Quality and Weather Forecasting Research ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଗକୁ ମଧ୍ୟ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବା ଆଶା କରାଯାଉଥିବାରୁ ଦିଲ୍ଲୀବାସୀ ବର୍ତ୍ତମାନ ପାଇଁ ସକାଳ ଭ୍ରମଣ ନ କରିବାକୁ ସଂସ୍ଥା ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଆଜି ସକାଳେ ଗୁରୁଗ୍ରାମର ଏୟାର କ୍ୱାଲିଟି ଇଣ୍ଡେକ୍ସ 279 ଥିଲା, ଯାହା ଅତ୍ୟନ୍ତ ଖରାପ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପରି ଜାହାଙ୍ଗୀରପୁର ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 360 ଏବଂ ଆନନ୍ଦ ବିହାର ଅଞ୍ଚଳରେ 358 ଥିବା ସୂଚନା ମିଳିଛି। 30 ଅକ୍ଟୋବର ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆରରେ ସବୁ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇଛି।
आज 2 दिन से, आज तो इतना ज़्यादा होगा, हम रनिंग करते थे डेली, लेकिन आज मुझे हिम्मत नहीं हो गई कि मैं रनिंग कर सकूं। इतना ज़्यादा प्रदूषण फैल गया, चलने में सांस फूल रही है। जो हम दौड़ते थे करीब करीब 8 किलोमीटर, 6 किलोमीटर डेली दौड़ते थे, तो यहाँ तो चलने में भी दिक्कत हो रही, इतना प्रदूषण बढ़ गया है।
सर, मेरा यही कहना है कि आज जो भी ये पटाखे और दीपावली पर जो भी वो छोड़ा गया, इससे बहुत पोल्यूशन बढ़ गया है और पोल्यूशन के चलते सरकार ने कुछ ना कुछ हमें कार्रवाई करने की चाहिए। इस चक्कर में कार्रवाई करनी चाहिए और हमें सांस लेने में बहुत सारी परेशानियाँ हो रही है। इसको सरकार पर गंभीर रूप से कार्रवाई की ना चाहिए।
ତାମିଲନାଡୁ ତିରୁଚିରାପଲ୍ଲୀରେ ବୋରୱେଲ୍ ଭିତରେ ଖସି ପଡ଼ିଥିବା 2 ବର୍ଷର ଶିଶୁ ସୁଜିତ ୱିଲସନଙ୍କୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଚାଲିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ସହ ଅନ୍ୟ ରେସ୍କ୍ୟୁ ଟିମ୍ ପହଞ୍ଚି ଶିଶୁକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଶିଶୁକୁ ଅକ୍ସିଜେନ୍ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଶିଶୁ ଖସି ପଡ଼ିଥିବା ଗାତ ନିକଟରେ ସମାନ ଭାବେ ଅନ୍ୟ ଏକ ଗାତ ଖୋଳାଯାଇଛି। ଏହି ଗାତ ଜରିଆରେ ଉଦ୍ଧାରକାରୀ ଦଳ ଯାଇ ଶିଶୁପୁତ୍ରକୁ ଆଣିବା ନେଇ ଯୋଜନା ପ୍ରସ୍ତୁତ ହୋଇଛି। ସେପଟେ ଗତକାଲି ରାତିରେ ଯାଇ ସ୍ଥିତି ପରଖିଛନ୍ତି ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ଓ ପନ୍ନୀରସେଲଭମ। ଶିଶୁଟି ବୋରୱେଲରେ ଗତ ଶନିବାର ଦିନଠୁ ଖସି ପଡ଼ିଥିଲା। ବିହାରର ପଶ୍ଚିମ ଚମ୍ପାରନରେ ଅଭାବନୀୟ ଦୃଶ୍ୟ। ବାରଣ୍ଡା, ପଡ଼ିଆ ଏବଂ ଜନଗହଳି ସ୍ଥାନରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ବେଟିହାର ରାମ ଲଖନ ସିଂ ଯାଦବ କଲେଜରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କଲେଜରେ 2000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ବ୍ୟବସ୍ଥା ରହିଛି। ହେଲେ ଏକ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏ କଲେଜକୁ 5000 ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରିଥିଲେ। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ସମସ୍ତେ ଏହି କଲେଜରେ ପରୀକ୍ଷା ଦେଇଥିଲେ। ଜାଗା ନଥିବାରୁ ବାରଣ୍ଡା ଏବଂ ପଡ଼ିଆରେ ବସି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ।
अधिक से अधिक 2200 तक की व्यवस्था है, लेकिन यहाँ 5000 से ज़्यादा विद्यार्थियों का सेंटर दे दिया जाता है, तो परेशानी तो होती है। हम लोग किसी तरह से करा लेते हैं, क्योंकि विश्वविद्यालय का आदेश है तो कराना पड़ता है।
ମହାରାଷ୍ଟ୍ରରେ ସଂଖ୍ୟା ଗରିଷ୍ଠତା ପରେ ମଧ୍ୟ ଛିଡ଼ି ପାରୁନାହିଁ ଅଙ୍କ। କିଏ ହେବ ମୁଖ୍ୟମନ୍ତ୍ରୀ? ଶିବସେନାକୁ ମିଳିବ କି ଉପମୁଖ୍ୟମନ୍ତ୍ରୀ ପଦ? ଏହାକୁ ନେଇ ଏବେ ମଧ୍ୟ ଲାଗି ରହିଛି ସସ୍ପେନ୍ସ। ବିଜେପି ଶିବସେନା ମଧ୍ୟରେ ପଦବୀ ବଣ୍ଟାକୁ ନେଇ ଏବେ ମଧ୍ୟ ଛକାପଞ୍ଝା ଜାରି ରହିଛି। ନିର୍ବାଚନ ପୂର୍ବରୁ ଦୁଇ ଦଳ ସହଯୋଗୀ ଭାବେ ଲଢ଼ିଥିଲେ ମଧ୍ୟ ଫଳାଫଳ ପରେ ଦେଖାଦେଇଛି ମତଭେଦ। ଶିବସେନା 50-50 ଫର୍ମୁଲାରେ ଅଡ଼ି ବସିଛି। ଏହି ଫର୍ମୁଲା ଅନୁଯାୟୀ ଅଢ଼େଇ ବର୍ଷ ଶିବସେନା ଏବଂ ଅଢ଼େଇ ବର୍ଷ ବିଜେପି ମୁଖ୍ୟମନ୍ତ୍ରୀ ପଦରେ ରହିବେ। ଶନିବାର ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପିଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରିଛି ଶିବସେନା। ତେବେ ବିଜେପିର ଅନ୍ୟତମ ସହଯୋଗୀ ତଥା କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ କହିଛନ୍ତି, ଫଡ଼ନାବିସ୍ ମୁଖ୍ୟମନ୍ତ୍ରୀ ରହିବା ସହ ଆଦିତ୍ୟ ଉପମୁଖ୍ୟମନ୍ତ୍ରୀ ହେବା ଉଚିତ। ଏହାଫଳରେ ଯୁବନେତା ଆଦିତ୍ୟ ମଧ୍ୟ ଅଭିଜ୍ଞତା ହାସଲ କରିପାରିବେ ବୋଲି ଅଠୱାଲେ କହିଛନ୍ତି।
हाँ, मुख्यमंत्री लिए मुझे लगता है कि जो मैंने पहले भी बोला कि अभी ढाई ढाई साल के लिए बीजेपी तैयार नहीं होगी, ऐसा मुझे लगता है। लेकिन डेप्यूटी सीएम के प्रस्ताव का विचार शिवसेना ने क्या करके अगर आदित्य ठाकरे जी पहली बार मतलब वर्ली से जो चुनाव जीते हैं, ठाकरे फैमिली का पहला आदमी, पहला नौजवान मतलब विधानसभा में आया है, तो उनको आगे अनुभव भी आने के लिए अगर वो डिप्यूटी सीएम अभी बनते हैं तो आगे उसके बारे में विचार हो सकता है। लेकिन अभी मुझे लगता है कि शिवसेना ने आदित्य ठाकरे के लिए डिप्यूटी सीएम के प्रस्ताव का स्वीकार करते हुए देवेंद्र फडणवीस जी को आगे की चाल चलने का मौका तो देना चाहिए, मुख्यमंत्री बनने का मौका तो देना चाहिए। और बाकी की सत्ता की भागीदारी में ज़्यादा कुछ मांग कर उस पर बीजेपी ने भी मतलब पॉजिटिवली विचार करके शिवसेना के मांगों का विचार करना चाहिए। लेकिन मुझे लगता है कि देवेंद्र फडणवीस यही मुख्यमंत्री बनना अभी के लिए तो दोनों पार्टियों के लिए, महायुति के लिए सही होगा, ऐसा मुझे लगता है।
ବଲିଉଡର ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି ଆଗାମୀ ନିଜ ପ୍ରୋଜେକ୍ଟ ଘୋଷଣା କରିଛନ୍ତି।
ଭାଇଜୋ ବାଉରା ନାମକ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି ସେ, ଯାହା 2021 ଦୀପାବଳି ରିଲିଜ୍ ହେବ, ଯାହା ଦୀପାବଳିକୁ ଆହୁରି ଦ୍ୱିଗୁଣିତ କରିବ। ବିବାହ ପରେ ଆମେରିକାରେ ଦୀପାବଳି ପାଳନ କରିଛନ୍ତି ବଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ନିଜ ସ୍ୱାମୀ ନିକ୍ ଜୋନ୍ସଙ୍କ ସହ ସେ ଉତ୍ସବ ପାଳନ କରିଛନ୍ତି। ବିବାହ ପରେ ଏହା ଦୁହିଁଙ୍କର ପ୍ରଥମ ଦୀପାବଳି, ଯାହାକୁ ଦୁହେଁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ପ୍ରିୟଙ୍କା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦୀପାବଳି ପାଳନର ଫଟୋ ସେୟାର କରିବା ପରେ ଫଟୋଟି ଏବେ ଲୋକପ୍ରିୟ ହେବାରେ ଲାଗିଛି। ତା ସହ ସେ ନିଜର ପ୍ରଶଂସକଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ନିଜ ପ୍ରଶଂସକମାନଙ୍କୁ ଦୀପାବଳି ଶୁଭେଚ୍ଛା ଦେବାକୁ ସୋସିଆଲ ମିଡିଆର ସହାୟତା ନେଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ସେ ପତ୍ନୀ ଜୟା ଏବଂ କନ୍ୟା ଶ୍ୱେତା ବଚ୍ଚନଙ୍କ ସହ ତାଙ୍କର ଦୁଇ ପୁରୁଣା ଫଟୋ ଦେଇ ଲେଖିଛନ୍ତି, ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା, ସଭିଙ୍କୁ ଶାନ୍ତି, ସମୃଦ୍ଧି ଏବଂ ସଫଳତା ମିଳୁ। ଏହା ସହ ଆହୁରି ମଧ୍ୟ ଲେଖିଛନ୍ତି ଯେ ଦୀପାବଳି ଶୁଭେଚ୍ଛା ଦେଇଥିବା ସମସ୍ତଙ୍କୁ ମୁଁ ଏଠାରେ ଶୁଭେଚ୍ଛା ଜଣାଉଛି। ଖୁବ୍ କମ୍ ସମୟ ମଧ୍ୟରେ ନିଜର ବଲିଉଡ୍ରେ ଲୋକପ୍ରିୟ ନାୟିକା ପାଲଟିଛନ୍ତି ଅଭିନେତ୍ରୀ ଆଲିଆ ଭଟ୍ଟ। ତେବେ ଚଳିତ ବର୍ଷ ସେ ଦୀପାବଳି ପାଳନ କରିନାହାନ୍ତି ବୋଲି ଜଣାପଡ଼ିଛି। ପରିବେଶ ପ୍ରଦୂଷଣ ପାଇଁ ନୁହେଁ, ଫିଲ୍ମ ସୁଟିଂରେ ବ୍ୟସ୍ତ ଥିବାରୁ ସେ ଦୀପାବଳି ପାଳନ କରିପାରିନାହାନ୍ତି। ଦୀପାବଳି ପୂର୍ବରୁ ସେ ନିଜର ଆଗାମୀ ଫିଲ୍ମ ସଡ଼କ 2 ପାଇଁ ଉଟି ଯାଇସାରିଛନ୍ତି। ସେଠାରେ ସେ ନିଜ ଭଉଣୀ ପୂଜା ଭଟ୍ଟ, ଅଭିନେତା ସଞ୍ଜୟ ଦତ୍ତ ଏବଂ ଆଦିତ୍ୟ ରାୟ କପୁରଙ୍କ ସହ ସଡ଼କ 2ର ସୁଟିଂ କରିବେ। ଫିଲ୍ମଟି 10 ଜୁଲାଇ 2020ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ନିଜ କ୍ୟାରିୟରର ପ୍ରଥମ ଆନ୍ତର୍ଜାତିକ ଶତକ ହାସଲ କରିଛନ୍ତି। ୱାର୍ଣ୍ଣର 56ଟି ବଲ୍ ଖେଳି ଅପରାଜିତ ଶତକ ହାସଲ କରିଛନ୍ତି। ସେ 10ଟି ଚୌକା ଏବଂ 4ଟି ଛକା ସହାୟତାରେ ଏହି ରନ୍ ସଂଗ୍ରହ କରିଛନ୍ତି। ଅଷ୍ଟ୍ରେଲିଆ 20 ଓଭରରେ 2ଟି ୱିକେଟ୍ ହରାଇ 233 ରନ୍ ସଂଗ୍ରହ କରିଥିଲା। ୱାର୍ଣ୍ଣରଙ୍କୁ ଆଉଟ୍ କରିବାରେ ଶ୍ରୀଲଙ୍କାର ବୋଲରମାନେ ବିଫଳ ହୋଇଥିଲେ। ସମସ୍ତ 20 ଓଭର ପର୍ଯ୍ୟନ୍ତ ଖେଳିବା ପାଇଁ ୱାର୍ଣ୍ଣର ରହିଥିଲେ।